ଗରିବ ଲୋକମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିଲେ ମଧ୍ୟ ସବୁ ଯୋଜନା ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଏପରି କିଛି ଗାଁ ରହିଛି ଯେଉଁଠି ଆଜି ବି ଅପହଞ୍ଚ ମୌଳିକ ସୁବିଧା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତର ପୈରଖ ଗ୍ରାମରେ ଏପରି ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଚୈତନ୍ୟ ବେହେରା ଏକ ଗରିବ ଏବଂ ଦିନ ମଜୁରିଆ ଲୋକ। ପର ଘରେ ମୂଲ ଲାଗି ସେ ନିଜର ପରିବାର ଚଳାଇଥାନ୍ତି। କିନ୍ତୁ ଦୁଃଖର କଥା, ସମସ୍ତ ସରକାରୀ ଯୋଜନା ପାଇବା ପାଇଁ ସେ ଯୋଗ୍ୟ ହୋଇଥିଲେ ମଧ୍ୟ ସେଥିରୁ ସେ ବଞ୍ଚିତ ଅଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ, ନା ବିଜୁ ପକ୍କା ଘର। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଖଣ୍ଡେ ମଧ୍ୟ ମିଳିନାହିଁ। ଏପରିକି ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମଧ୍ୟ ମିଳିନାହିଁ।
ବେହେରା, ଗ୍ରାମ ପଞ୍ଚାୟତ ବା ହେଉଛି ଚିକଣା। ମୋର କିଛି ମାଗୁନି, ମୋର ଘର ବଖରେ ମୁଁ ତାଙ୍କୁ ମାଗୁଛି, ଆଉ କିଛି ମୋର ଅଭିଯୋଗ ନାହିଁ। ଘର ଭିତରେ ସରପଞ୍ଚକୁ ଆମେ ଯାଉଁ, ଆଉ ମାଇପି ଲୋକ ଆମେ କେଉଁଠି ଯିବୁ? ଆମର ତ ସେଇ ଯାଉଛନ୍ତି, ଯେଉଁ ବନ୍ଦ ହେଇଗଲା କରୋନାରେ, କ'ଣ ରାଜମିସ୍ତ୍ରୀ ବନ୍ଦ ହେଇଗଲା, ସେ ରାଜମିସ୍ତ୍ରୀ ହେଇ ଯାଇଛନ୍ତି କାମକୁ, ଆଣିନେ ଦୁଇ ପଇସା ଖାଇମୁ, ନହେଲେ ନାହିଁ। ଏ ପୁଅ ଯାଇଥିଲା ଏଇ ଚାକିରି କରିବାକୁ, ଯାଇ ଦୁଇ ପଇସା ଆଣିଥାନ୍ତା, ସେ ତ ଏଇ କରୋନାରେ ଆସି 4-6 ମାସ ହେଲା ଘରେ ରହିଛି। ଆଉ କ'ଣ କରିମୁ? ଏଇଭଳିଆ ପରିସ୍ଥିତି, ଆଉ କ'ଣ କହିମୁ?
ତେବେ ଚୈତନ୍ୟଙ୍କ ଭଳି ଯୋଗ୍ୟ ହିତାଧିକାରୀ ଯଦି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ, ଏତେ ମାଳମାଳ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଧ୍ରୁବଚରଣ ସେଠୀ, ଚିକଣା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆପଣମାନଙ୍କର ଯେଉଁ ଅଭିଯୋଗ, ପୈରଖର ଚୈତନ୍ୟ ବେହେରା, ସେ ଜଣେ ନିଶ୍ଚୟ PMI ପାଇବାର ଆବଶ୍ୟକତା ଅଛି। କିନ୍ତୁ ଜଣେ ଗରିବ ଲୋକ, ତାର ଏବଂ ଚାଳ ଘର ମଧ୍ୟ ଅଛି, କିନ୍ତୁ ତାର PMI ଆମର ଯେଉଁ SEC ଲିଷ୍ଟରେ ନାଁ ନଥିବାରୁ ସେ ପାଇବାରୁ ବଞ୍ଚିତ ହେଇଛି। ଆମେ ଚେଷ୍ଟା କରୁଛୁ ସେ କେମିତି ସେ PMI ପାଇବ, ତା ପାଇଁ ଆମେ ସରକାରଙ୍କ କତିରେ ନିବେଦନ କରିଛୁ ଏବଂ ଅଭିଯୋଗ କରିଛୁ। ସେ ତାର ଲିଷ୍ଟ ଆସିଲେ ସେ ନିଶ୍ଚୟ ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ବିଞ୍ଝାରପୁରରୁ ଗୁଲସନ ବାଜ ଅଲି ଖାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।